ସଡ଼କ ଦୁର୍ଘଟଣାରେ ବ୍ୟବସାୟୀଙ୍କ ମୃତ୍ୟୁ। ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ଜଡାପାଳ ନିକଟରେ ଯାତ୍ରୀବାହୀ ବସ ସହ ବାଇକ୍‌ର ଦୁର୍ଘଟଣା ପରେ ବ୍ୟବସାୟୀ ଜଣକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ତୁମୁସିଙ୍ଗା ଥାନା ଅନ୍ତର୍ଗତ ଶ୍ରୀମୂଳା ଗ୍ରାମର ମୁକୁନ୍ଦ ସାହୁ(ମକରା) ଆଜି ସକାଳେ ବନ୍ଧୁଘର ରେକୁଳାକୁ ଯାଇଥିଲେ। ଅପରାହ୍ନରେ ଘରକୁ ଫେରୁଥିବା ସମୟରେ ଜଡାପାଳ ଛକ ଖୁସି ଢ଼ାବା ନିକଟରେ ଭାରସାମ୍ୟ ହରାଇ ବସ ସାମ୍ନାରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ବସଟି ବହୁତ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ଦେଖାଯାଇଛି। ବାରମ୍ବାର ଏଭଳି ହେଉଥିବାରୁ ଉତ୍ତକ୍ତ ଲୋକେ ସ୍ଥାନୀୟ ଲୋକେ ବସ ଟିରେ ନିଆଁ ଲଗାଇ ଦେଇଛନ୍ତି। ବସଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କାମାକ୍ଷାନଗରରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେହେରାଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
କୋଉଟା କାଚଟା।
କୋଉଟା କାଚଟା?
ବଡି ଉଠଉଛୁ ଆମେ ଆସିକିରି।